ଉପନିର୍ବାଚନରେ ଚାନ୍ଦୁଆ ସହର ପିପିଲିରେ ଚମକୁଛି ବିଜେଡି। ବିଜେପିକୁ ପଛରେ ପକାଇ ଚତୁର୍ଥ ରାଉଣ୍ଡରେ ବି ଆଗୁଆ। 5140 ଭୋଟରେ ଲିଡ୍ରେ ଅଛନ୍ତି ରୁଦ୍ର ମହାରଥୀ। ସେଲିବ୍ରେସନ ଦଳୀୟ ମୁଡ୍ରେ କର୍ମୀ। ପୁରୀ ପେଣ୍ଠକଟାରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଚାଲିଛି ଗଣତି। ପଶ୍ଚିମବଙ୍ଗରେ ବିପୁଳ ଲିଡ୍ ସହ ଭବାନୀପୁରରେ ବିଜୟ ମୁହାଁ ମମତା ବାନାର୍ଜୀ। ଅଷ୍ଟମ ରାଉଣ୍ଡ ଗଣତି ସୁଦ୍ଧା 27,000 ଭୋଟରେ ଦିଦି ଆଗୁଆ। ସମସେରଗଞ୍ଜ ଓ ଜଙ୍ଗିପୁରରେ ମଧ୍ୟ ଆଗରେ ଟିଏମସି। କଡ଼ା ସୁରକ୍ଷାରେ ସଖାୱତ ମେମୋରିଆଲରେ ଚାଲିଛି ଗଣତି। ଉଡ଼ତା ବଲିଉଡ ପାର୍ଟ 2। ଡ୍ରଗ୍ସ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଅଟକ। ଫୋନ ଜବତ କରି ଏନସିବି କରୁଛି ପଚରା ଉଚରା। ଅନ୍ୟ 8 ଜଣ ଗିରଫ। କ୍ରୁଜରେ ଚାଲିଥିବା ଡାନ୍ସ ପାର୍ଟିରେ ହୋଇଥିଲେ ସାମିଲ। 3 ଯୁବତୀଙ୍କୁ ମଧ୍ୟ କରାଯାଉଛି ଜେରା। ଭାଙ୍ଗୁଛି ମାଓଗଡ଼। କୋରାପୁଟରେ ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲେ ଦୁଇ ମହିଳା ମାଓବାଦୀ। ଉଭୟ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ। ଗସ୍ତ ଅବସରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଡିଜିପିଙ୍କ ଆଲୋଚନା। ମାଓ ସ୍ଥିତି ଓ ଆଇନ ଶୃଙ୍ଖଳାର ସମୀକ୍ଷା। ବିଭିନ୍ନ ଆଇଆଇଟିରେ ନାମଲେଖା ପାଇଁ ଚାଲିଛି ଜେଇଇ ଆଡଭାନ୍ସ। ଦୁଇଟି ସିଟିଂରେ ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 2,50,000 ଛାତ୍ରଛାତ୍ରୀ। ରାଜ୍ୟର 7ଟି ସହରରେ ହୋଇଛି ସେଣ୍ଟର। ଆଇଆଇଟି ଖଡ଼ଗପୁର ପକ୍ଷରୁ କରାଯାଉଛି ପରୀକ୍ଷା। 2ରୁ 18 ବର୍ଷର ପିଲାଙ୍କ ଲାଗି ଖୁବ୍ ଶୀଘ୍ର ଆସିପାରେ କୋଭାକ୍ସିନ୍। ଡିସିଜିଆଇର ନିକଟରେ ତଥ୍ୟ ଦାଖଲ କଲା ଭାରତ ବାୟୋଟେକ୍। ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ଶେଷ କରିଛି କମ୍ପାନୀ। ଅକ୍ଟୋବରରେ ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ବିଦେଶରେ ଭାରତୀୟଙ୍କ ଲାଗି ଆବଶ୍ୟକ ହେବନି କ୍ୱାରେଣ୍ଟାଇନ୍।